ରାତି ବଢ଼ିଲେ ରାଜଧାନୀ ରାଜରାସ୍ତାରେ ଅପରାଧୀଙ୍କର ରାଜୁତି ଦେଖିବାକୁ ମିଳୁଛି। ଫିଲ୍ମ ଷ୍ଟାଇଲର ଭୟାନକ ଦୃଶ୍ୟ। ବୁଲୁଛି ଖଣ୍ଡା, ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ଅସାମାଜିକ ବ୍ୟକ୍ତି। ବନ୍ଧୁକ ଲୁଟ୍ ମାମଲାର ପର୍ଦ୍ଦାଫାଶ ବେଳେ ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ମମିତା ମୃତ୍ୟୁ ମାମଲାରେ ଥମୁନି ବିବାଦ, ସରୁନି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀଙ୍କର ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ପ୍ରମାଣ ଥିଲେ କୋର୍ଟରେ ଦିଅ। ବିରୋଧୀଙ୍କର ମମିତା ବନାମ ବିଜେଡିର ମହଙ୍ଗା। ଦରବୃଦ୍ଧି ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଲା ବିଜେଡି। କାଲି ରାଜଭବନ ସାମ୍ନାରେ ପ୍ରତିବାଦ, ଏକରେ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସାଂଘାତିକ ଦୃଶ୍ୟ। ଅମଳ ବେଳେ ଦେଖିବାକୁ ମିଳିଲା ଦୟନୀୟ ଚିତ୍ର। ନିରାଶ ହୋଇ ଚାଷ ଜମିରେ ଗାଈ ଚରାଇଲେ ଚାଷୀ। କ୍ଷତିପୂରଣ ଦାବିରେ ସରକାରୀ କାର୍ଯ୍ୟାଳୟ ଘେରି କଲେ ଆନ୍ଦୋଳନ। ଜମି ଦେଲ, ଏବେ ଲାଞ୍ଚ ଦିଅ। ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବାରେ ହେଉଛି ପିସି କାରବାର। ଭାଇରାଲ ଅଡିଓ ଖୋଲିଦେଲା ଗୁମର। ଏମସିଏଲ ଖଣି ବିସ୍ଥାପିତ ଟଙ୍କା ନଦେଲେ ଆଗକୁ ବଢୁନି ଫାଇଲ। 3 ସପ୍ତାହ ପରେ ମନତକୁ ଫେରିଲେ ଆର୍ୟନ। ଶାହରୁଖ ଖାନଙ୍କର ମ୍ୟାନେଜର ଏବଂ ବଡିଗାର୍ଡ ଯାଇ ଆର୍ଥର ରୋଡ ଜେଲରୁ ଆଣିଲେ ଘରକୁ। ବାଣ ଫୁଟାଇ ଘର ସାମ୍ନାରେ ପ୍ରଶଂସକ କଲେ ସ୍ୱାଗତ। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦୁଇ କୁଖ୍ୟାତ ଠକ। ଆଇଏଏସ୍ ଅଫିସର ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇ କରୁଥିଲେ ଲୁଟ୍। ଦିଲ୍ଲୀରେ ନିଜକୁ ଗୁଇନ୍ଦା ସଂସ୍ଥାର ଅଧିକାରୀ କହି ଠକିଥିଲେ 1 କୋଟି 17 ଲକ୍ଷ ଟଙ୍କା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଅସୁରକ୍ଷିତ ହୋଇପଡୁଛି ରାଜଧାନୀର ରାତି। ରାଜରାସ୍ତାରେ ଖୁଲମଖୁଲା ଚାଲୁଛି ଦାଦାଗିରି। ହାତରେ ଖଣ୍ଡା, ବନ୍ଧୁକ ଧରି ଅସାମାଜିକ ଯୁବକମାନେ ଆରମ୍ଭ କରିଦେଉଛନ୍ତି ରାଜୁତି। ମାରଣାସ୍ତ୍ର ସହିତ ନାଚୁଛନ୍ତି ଆଉ ତାର ଭିଡିଓ ବି କରୁଛନ୍ତି। ପୁରା ଫିଲ୍ମ ଷ୍ଟାଇଲରେ ଚକର କାଟି କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏହି ଅପରାଧୀ। ଏକ ବନ୍ଧୁକ ଲୁଟ୍ ମାମଲାର ପର୍ଦ୍ଦାଫାଶ ବେଳେ ଏପରି ଚାଞ୍ଚଲ୍ୟକର ଭିଡିଓ ସାମ୍ନାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, ରାତି ହେଲେ ସାଧାରଣ ଲୋକ ଆଉ ଘରୁ ବାହାରକୁ ବାହାରି ପାରିବେ ନାହିଁ କି?
ରାଜଧାନୀ ଭୁବନେଶ୍ୱରର ଭୟାନକ ଚିତ୍ର। ରାତି ବଢ଼ିଲେ ବଢୁଛି ଅପରାଧୀଙ୍କ ରାଜୁତି। କାହା ହାତରେ ବନ୍ଧୁକ ତ ଆଉ କାହା ହାତରେ ଭୁଜାଲି। ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି, ରାସ୍ତା ମଝିରେ ଗାଡ଼ି ରଖି ମାରଣାସ୍ତ୍ର ସହ ନାଚ ଗୀତ କରୁଛନ୍ତି। ଆପଣଙ୍କୁ ଦେଖିଲେ ଲାଗୁଥିବ ଏହା କୌଣସି ଫିଲ୍ମର ଦୃଶ୍ୟ, ହେଲେ ଏହା ଫିଲ୍ମ ନୁହେଁ, ରାଜଧାନୀ ରାଜରାସ୍ତାର ଦୃଶ୍ୟ। ରାତି ବଢ଼ିଲେ ବଢୁଛି ଅପରାଧୀଙ୍କ ରାଜୁତି। ହାତରେ ହତିଆର ଆଉ ବନ୍ଧୁକ ଧରି ରାସ୍ତାକୁ ଓହ୍ଲାଇ ଆସୁଛନ୍ତି ଏମାନେ। ରାଜଧାନୀର ରାସ୍ତାକୁ ନିଜ କବ୍ଜାକୁ ନେଉଛନ୍ତି। ବଡ଼ ବଡ଼ ଗାଡ଼ିରେ ବସି ପୁରା ତେଲୁଗୁ ଫିଲ୍ମ ଷ୍ଟାଇଲରେ ଚକ୍କର କାଟୁଛନ୍ତି। ମନରେ ପୋଲିସର ଭୟ ନାହିଁ, ପୁରା ଖୁଲମ ଖୁଲା ଚାଲୁଛି ମୌଜ ମଜଲିସ। ଏହି ଭିଜୁଆଲ ଦେଖିଲେ ଜଣେ ସାଧାରଣ ଲୋକ ଭୟଭୀତ ହୋଇପଡ଼ିବ। ରାତିରେ ବାହାରକୁ ବାହାରିବା ପାଇଁ ଭୟ କରିବ। କେବଳ ରାଜଧାନୀ ବାସିନ୍ଦା କାହିଁକି, ଭୁବନେଶ୍ୱରକୁ ବାହାରୁ ଆସୁଥିବା ଲୋକେ ମଧ୍ୟ ରାତିରେ ଆସିବା ପାଇଁ ଡରିବେ।
ହାତରେ ରିଭଲଭର, ହାତରେ ପିସ୍ତଲ ଧରିକି ଏମାନେ ରାଜ କରୁଛନ୍ତି। ଲମ୍ବା ଲମ୍ବା ଖଣ୍ଡା ଧରିକି ଏମାନେ ନିଶାରେ ମସଗୁଲ ହେଉଛନ୍ତି। ହୁଏତ ସେମାନଙ୍କୁ ଏହା ଖୁସି ଦେଉଥାଇପାରେ, କିନ୍ତୁ ଜଣେ ସାଧାରଣ ଲୋକ ରାସ୍ତାରେ ଯିବାବେଳେ ନିଶ୍ଚିତ ଭାବରେ ତା ଛାତି ଥରି ଉଠିବ, ଲୁମ ଟାଙ୍କୁରି ଉଠିବ।
ଦେଖନ୍ତୁ କିପରି ଏହି ଅପରାଧୀମାନେ ରାତିରେ ରାଜୁତି କରୁଛନ୍ତି। ନିଶାସକ୍ତ ଅବସ୍ଥାରେ କିଏ ଗାଡ଼ି ଉପରେ ନାଚୁଛି ତ ଆଉ କିଏ ରାସ୍ତାରେ ଗାଡ଼ି ରଖି ନାଚିବା ଆରମ୍ଭ କରିଦେଉଛି। କେବଳ ଏତିକି ନୁହେଁ, ନାଚ ଗୀତ ସରିବା ପରେ ଫଟୋ ସେସନ ବି ହେଉଛି। ବନ୍ଧୁକ ଓ ରିଭଲଭର ଧରି ନାଚ ଗୀତ କରି ସୋସିଆଲ ମିଡିଆରେ ଏହି ଭିଡିଓକୁ ଅପରାଧୀମାନେ ଅପଲୋଡ ବି କରୁଛନ୍ତି। ଏହି ଭିଜୁଆଲ ଦେଖିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। 3 ଜଣ ଅପରାଧୀଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଏହି ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଯେତେବେଳେ ଏକ ବନ୍ଧୁକ ଚୋରି ମାମଲାର ତଦନ୍ତ କରି ପୋଲିସ ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ରାହୁଲ ଜେନାକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏ ହେଉଛି ଅଭିଯୁକ୍ତ ରାହୁଲ ଜେନାର ଦୃଶ୍ୟ, ଯିଏ ହାତରେ ବନ୍ଧୁକ ଧରି ଫୁଟାଉଛି ଆଉ ଖଣ୍ଡା ଧରି ଭିଡିଓ କରୁଛି। ଆଉ ଏବେ ଭିଡିଓରେ ଥିବା ଅନ୍ୟମାନଙ୍କୁ ଠାବ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ସଜବାଜ ହେଉଥିବା ସୂଚନା ମିଳିଛି।
ଏ ଭିଡ଼ିଓ ଦେଖିବା ପରେ ପୋଲିସ ଗୋଟେ ଆକ୍ସନ ମୋଡ଼କୁ ଆସିଛି। ନୟାପଲ୍ଲୀ ଥାନା ପୋଲିସ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏ ଯେଉଁ ସ୍ପିଡ୍ ବାଇକ୍ ଗ୍ୟାଙ୍ଗ ରହିଛି, 5ଟା ଗାଡ଼ି ମଧ୍ୟ ଜବତ କରିଛି। ଆଜି ରାହୁଲ ଜେନାକୁ ମଧ୍ୟ ଗିରଫ କରାଯାଇଛି।
ଏଠି ପ୍ରଶ୍ନ, ଅପରାଧୀଙ୍କ ଏପରି କାର୍ଯ୍ୟକଳାପ ବେଳେ ଜଣେ ସାଧାରଣ ଲୋକ ରାତିରେ ଘରୁ ବାହାରିବ କିପରି? ଯଦି ଅପରାଧୀଙ୍କ ହାବୁଡ଼ରେ ପଡ଼ିଯାଏ ତେବେ ତାର ଅବସ୍ଥା କ'ଣ ହେବ? ପୋଲିସ ସେମାନଙ୍କୁ ସୁରକ୍ଷା ଦେଇପାରିବ ତ? ରାଜଧାନୀରେ ରାତିରେ କମିଶନରେଟ୍ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏମାନେ ଏତେ ସାହସର ସହ ଏପରି କରୁଛନ୍ତି କେମିତି? ପୋଲିସ ହାବୁଡ଼ରେ ଏମାନେ ପଡୁନାହାନ୍ତି କିପରି? ରାଜଧାନୀ ରାସ୍ତାରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହେଉଛି ତ? ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ରିଲ୍ ଦେଖିଲେ ଲାଗୁଛି ଏମାନେ ପୋଲିସକୁ ଖାତିର କରୁନାହାନ୍ତି କି ଡରୁ ବି ନାହାନ୍ତି। ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା ଏହି ଅପରାଧୀଙ୍କ ସାହସ ଆସୁଛି କେଉଁଠୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବୃତ୍ତି ପରେ ବିବାଦ କମିବା ବଦଳରେ ବଢ଼ି ଚାଲିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଉଭୟ ବିଜେପି ଓ କଂଗ୍ରେସ ଜାରି ରଖିଛନ୍ତି ଆନ୍ଦୋଳନ। ବିଜେପିର କେନ୍ଦ୍ରୀୟ ଟିମ୍ ମା ମାଣିକେଶ୍ୱରୀଙ୍କର ଦ୍ୱାହି ଦେଇ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି। ସିବିଆଇ ତଦନ୍ତ ନହେଲେ ନିରପେକ୍ଷ ତଦନ୍ତ ଅସମ୍ଭବ ବୋଲି ଯୁକ୍ତି ବାଢ଼ିଛି ଦଳ। ସେପଟେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବା ସହିତ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି।
In the name of Lord Manikeshwari, in the name of Lord Jagannath, we are also demanding, we are also requesting the Home Minister to step down from the ministry for the sake of free and fair investigation and trial.
ଯେଉଁ କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ନାଁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଥିଲେ, ସେହି ମାଙ୍କ ନାଁ ନେଇ ମନ୍ତ୍ରୀପଦ ଛାଡ଼ିବାକୁ ଦିବ୍ୟଶଙ୍କରଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭନଥି ଶ୍ରୀନିବାସନ। ଦିବ୍ୟଶଙ୍କରଙ୍କ ଇସ୍ତଫା, ସିବିଆଇ ତଦନ୍ତ, ସାକ୍ଷୀଙ୍କୁ ସୁରକ୍ଷା ସହ ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି ବିଜେପିର କେନ୍ଦ୍ରୀୟ team.
That the victim compensation fund must be used immediately to help the family, to help the mother, to help them to come out of the trauma and psychological condition that we have noticed.
CBI inquiry और किस लिए जरूरी है? क्योंकि अगर कहीं कुछ ना कुछ इसके अंदर कोई षड्यंत्र है, इसलिए भी बहुत जरूरी है कि इस मामले की सीबीआई इंक्वायरी होनी चाहिए।
ଏପଟେ ସମଗ୍ର ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନିଆଁ ଜଳିଛି। ବିଜେପି ପକ୍ଷରୁ ଆଜି ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ଭଦ୍ରକ, ପାରାଦୀପ, ପାଟକୁରା, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛି ଦଳ। ରାଉରକେଲାରେ ବିକ୍ଷୋଭ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ।
ଏ ଆନ୍ଦୋଳନ ଥମିବ ନାହିଁ ଯେବେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିବ, ଯେବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ମିଶ୍ର ରିଜାଇନ୍ ନ ଦେଇଛି।
ମନ୍ତ୍ରୀଙ୍କ ବିବୃତ୍ତି ପରେ ପୁଣି ଥରେ ବିଜେପି ତଦନ୍ତର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛି। ବିଜେପି କହିଛି, ଅପରାଧ ସହ ସମ୍ପର୍କ ନଥିଲା ବୋଲି ମନ୍ତ୍ରୀ ସଫେଇ ଦେଉଛନ୍ତି, ହେଲେ ଅପରାଧୀ ସହ ତାଙ୍କର ଘନିଷ୍ଠତା ଥିଲା। ଦିବ୍ୟଶଙ୍କର ସେହି ସ୍କୁଲକୁ ବାରମ୍ବାର ଯାଉଥିଲେ ଏବଂ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପାୱାର କରିଡରକୁ ମଧ୍ୟ ଆଣିଥିଲେ। ତେଣୁ ଦିବ୍ୟଶଙ୍କର ଗୃହ ବିଭାଗର ମନ୍ତ୍ରୀ ଥିବା ଯାଏଁ ତଦନ୍ତ ନିରପେକ୍ଷ ହେବନି।
ମନ୍ତ୍ରୀ ଅନ୍ୟ କେଉଁ ବିଭାଗର ମନ୍ତ୍ରୀ ହେଇଥାନ୍ତେ, ଆମେ ଇନସିଷ୍ଟ କରିନଥାନ୍ତୁ ଯେ ମନ୍ତ୍ରୀ ପଦ ଛାଡ଼ ବୋଲି। କିନ୍ତୁ ଯେହେତୁ ପୋଲିସ ବିଭାଗର ମନ୍ତ୍ରୀ ଆଉ ନିଜେ ପୋଲିସ ହିଁ, ଓଡ଼ିଶା ପୋଲିସ ହିଁ ତଦନ୍ତ କରୁଛି, ଏବେ ଯାଏଁକେ ମୁଖ୍ୟମନ୍ତ୍ରୀ ସିବିଆଇକୁ ଦେଇନାହାନ୍ତି, ମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ସିଏ କହୁଛନ୍ତି ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ ଯଦି ପୋଲିସ ଉପରେ ଆପଣ ବିଶ୍ୱାସ କରେ କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ୟାଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ?
ମମିତା ହତ୍ୟା ଘଟଣା ଏବେ ଜାତୀୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି କରିଛି। ଉଭୟ କଂଗ୍ରେସ ଓ ବିଜେପିର ଜାତୀୟ ସ୍ତରର ନେତା ଓଡ଼ିଶା ଗସ୍ତରେ ଆସି ବିଜେଡି ସରକାରକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗ ଏବେ ବିରୋଧୀଙ୍କ ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଛି। Bureau report, Kanak news.
ତାତିଲା ଯୁବ କଂଗ୍ରେସ। ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ନବୀନ ନିବାସ ଘେରାଉ ପାଇଁ ଯାଇଥିବା କର୍ମୀ ପୋଲିସ ସହିତ ହୋଇଛନ୍ତି ମୁହାଁମୁହିଁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କର ବିବୃତ୍ତି ଉପରେ ପ୍ରଶ୍ନ ଉଠାଇ କହିଛି, ଦିବ୍ୟ ବଚନ ବନ୍ଦ କରନ୍ତୁ ଦିବ୍ୟଶଙ୍କର। ଦୋଷୀ ଦଣ୍ଡ ନ ପାଇବା ଯାଏଁ ଦଳ ଆନ୍ଦୋଳନ ଜାରି ରଖିବ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ।
ଯେଉଁ ପୋଲିସ ପ୍ରଶାସନ ରହିଛି, ସେମାନଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେହି ଆଧାରରେ ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିରେ ବସାଇ ନେଇଯାଉଛି।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ନ୍ୟାୟ ଦାବିରେ ନବୀନ ନିବାସ ଘେରାଉ ପାଇଁ ବାହାରିଥିବା ଯୁବ କଂଗ୍ରେସର ଶୋଭାଯାତ୍ରାକୁ ଅଧା ବାଟରେ ଅଟକାଇଥିଲା ପୋଲିସ। ଶିଶୁଭବନ ଛକରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଯୁବ କଂଗ୍ରେସ କର୍ମୀ। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀ ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ସ୍ଥିତି ଦେଖି ଶିଶୁ ଭବନରୁ ନବୀନ ନିବାସ ରାସ୍ତାକୁ ସିଲ୍ କରିଥିଲା କମିଶନରେଟ୍ ପୋଲିସ।
ପୁଲିସ ଭାଇମାନେ ଜାଣିନାହାନ୍ତି ମନ୍ତ୍ରୀଟା କଣ ପାପ କରିଛି? 22 ଦିନ ପରେ ଷ୍ଟେଟମେଣ୍ଟ ଦଉଛି। କୋଉଠି ଥିଲା? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ? ଯେତେ ମର୍ଡର ସବୁ ନବୀନ ଘୁଞ୍ଚେଇଛି। ଏ ପାପ କେହି ରଖିପାରିବେନି।
ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ସବୁ ପ୍ରମାଣ ନଷ୍ଟ କରିବା ପରେ ସାମ୍ନାକୁ ଆସିଛନ୍ତି। କଂଗ୍ରେସ ଦଳ ତାଙ୍କୁ ଜବାବ ମାଗୁଛି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ତାହେଲେ ଏ ଆନ୍ଦୋଳନକୁ ରାଜଧାନୀର ଛାତି ଉପରୁ ନେଇକି ଆମେ ଯିବୁ ପୁରପଲ୍ଲୀ ପର୍ଯ୍ୟନ୍ତ।
ସେପଟେ ମମିତା ମୃତ୍ୟୁ ଘଟଣାରେ ସମ୍ପୃକ୍ତି ନଥିବା ନେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିବୃତ୍ତି ପରେ ଘେରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଆଉ ଦିବ୍ୟ ବଚନ ଦେବା ଦିବ୍ୟଶଙ୍କର ବନ୍ଦ କରନ୍ତୁ। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଦୋଷୀକୁ କେବେ ଛାଡ଼ନ୍ତି ନାହିଁ। ବିରୋଧୀ କେବଳ ରାଜନୀତି ପାଇଁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି।
ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣ ଆପଣଙ୍କର ଦିବ୍ୟ ବଚନ ବନ୍ଦ କରନ୍ତୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ।
ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବେ। ଆଉ ଯଦି କିଛି ସ୍ପଷ୍ଟ ଆକାରରେ ଗୋଟେ ମନ୍ତ୍ରୀ କହିଛନ୍ତି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ରାଜନୈତିକ ତୁମ୍ବି ତୁଫାନ ଜୋର ଧରିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ ଏବଂ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ ଚାରିକାନ୍ଥ ଭିତରେ ଜହ୍ଲାଦ ଗୋବିନ୍ଦ ସାହୁ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଗୋବିନ୍ଦ ଏତେ ବଡ଼ ଜଘନ୍ୟ କାଣ୍ଡ ଭିଆଇଥିଲେ ମଧ୍ୟ ଏଥିପାଇଁ ମନରେ ଟିକିଏ ବି ଅନୁଶୋଚନା ନାହିଁ। କଣ୍ଟାବାଞ୍ଜି ଜେଲ୍ 1 ନମ୍ବର ସେଲ୍ରେ ଏକୁଟିଆ ରହୁଥିବା ଗୋବିନ୍ଦ କିନ୍ତୁ ଗଣମାଧ୍ୟମର ପ୍ରତିଟି ଖବର ଉପରେ ଟିକନିକ ନଜର ରଖୁଛି।
ଜେଲ୍ ଭିତରେ ଟିଭି ଦେଖି ଦିନ କାଟୁଛି ଗୋବିନ୍ଦ। କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦର ସମୟ କଟୁଛି ଟିଭି ଦେଖାରେ। ଖବରକାଗଜ ପଢୁନାହିଁ, ଟିଭିରୁ ଦେଖୁଛି ଖବର। ମମିତା ମେହେର ହତ୍ୟାକାଣ୍ଡ ନେଇ କଣ ଖବର ବାହାରୁଛି ତା ଉପରେ ରଖୁଛି ଟିକି ନିଖି ନଜର।
ସେ ନ୍ୟୁଜ୍ ଦେଖୁଛି, କନକ ନ୍ୟୁଜ୍, ଆଉ କୌଣସି ଡିମାଣ୍ଡ ତାର ନାହିଁ।
ତାର ସହଯୋଗୀ ଗୋଟେ ରାଧେ ତାର ସଙ୍ଗେ ଅଛି କି?
ଅଲଗା ଅଲଗା ତାକୁ ସେଲ୍ରେ ରଖାହେଇଛି। ଗୋବିନ୍ଦ ସାହୁକୁ 1 ନମ୍ବର ସେଲ୍ରେ ରଖାହେଇଛି, ରାଧେକୁ 3 ନମ୍ବରରେ ରଖାହେଇଛି।
ନିଜ କୁକର୍ମ ପାଇଁ ଅନୁତାପ କରୁଛି କି ଗୋବିନ୍ଦ? ମମିତା ମେହେର ହତ୍ୟା ମାମଲା ସାରା ରାଜ୍ୟରେ ହଇଚଇ ଖେଳାଇଥିବା ବେଳେ ଜେଲରେ କିନ୍ତୁ ସ୍ୱାଭାବିକ ଆଚରଣ କରୁଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇଥିଲେ ବି ନା ମନରେ ଅଛି ଅନୁଶୋଚନା, ନା ଅଛି ପଶ୍ଚାତାପ।
ସେ ଘଟଣା ପରେ ଏଇନେ ଆସିଲା ପରେ ଆପଣ ତାଙ୍କର ଆକ୍ଟିଭିଟିକେ କାଣା ଭାବୁଛନ୍ତି? ସେ ଯେନ୍ ପ୍ରକାର ଘଟଣା ଘଟେଇଛି, ଏଇନେ ଆସିଲା ପରେ ଆପଣ କାଣା ଭାବୁଛନ୍ତି ତାର ଆକ୍ଟିଭିଟିକେ?
ସେ କୌଣସି ତା ଆକ୍ଟିଭିଟିରୁ ଜଣାପଡ଼ୁନି କି ସେ ସେମିତିଆ ଲୋକ ଭଳିଆ। ସେ ଆରାମରେ ଅଛି, ନିରୀହ ଲୋକ ଭଳି ରହୁଛି।
1 ନମ୍ବର ସେଲ୍ରେ ରହୁଛି ଗୋବିନ୍ଦ, 3 ନମ୍ବରରେ ସହଯୋଗୀ ରାଧେଶ୍ୟାମ। ମମିତା ମେହେର ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଏହି 2 ଜଣ ରହୁଛନ୍ତି କଣ୍ଟାବାଞ୍ଜି ଜେଲରେ। କଡ଼ା ସୁରକ୍ଷା ବଳୟ ଭିତରେ ସଙ୍ଗରୋଧ ସେଲ୍ରେ ରହୁଛନ୍ତି। ଅନ୍ୟ କଏଦୀଙ୍କ ଭଳି ସକାଳେ ଖାଉଛନ୍ତି ଜଳଖିଆ, ମଧ୍ୟାହ୍ନରେ ଭାତ, ଡାଲି, ତରକାରୀ ଏବଂ ଡାଇବେଟିସ୍ ଥିବାରୁ ଗୋବିନ୍ଦକୁ ରାତିରେ ଦିଆଯାଉଛି ରୁଟି।
ସେ ଠିକ୍ ଅଛି, ସେ ଭଲ ଅଛି, ସେ କୌଣସି କ୍ରିଏଟ୍ କରୁନି।
ତାଙ୍କର ଡେଲି ରୁଟିନ୍?
ହଁ, ସେ ଡେଲି ଭାତ, ତରକାରୀ, ଡାଲି। ଆଉ ସେ ସୁଗର ପେସେଣ୍ଟ, ସେଥିପାଇଁ ତାକୁ ରାତିରେ ରୁଟି ଦିଆହେଉଛି।
ଯେମିତି ମମିତାଙ୍କୁ ନିଜେ ହତ୍ୟା କରିବା ପରେ ତାଙ୍କ ବାପାଙ୍କ ସହ ଏଫଆଇଆର କପି ଲେଖିବାର ଅଭିନୟ କରୁଥିଲା, ସେମିତି ଜେଲ୍ ଭିତରେ ଅତି ନିରୀହ ଲୋକ ଭଳି ଆଚରଣ କରୁଛି ଗୋବିନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ସମ୍ପର୍କରେ ଆସିଲା କି ପରିବର୍ତ୍ତନ? ମମିତା ମେହେର ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡି ଏବେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ଉପରେ ଶାଣିତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଯୁଦ୍ଧଂଦେହୀ ଡାକରା ଦେଇଛି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଦଳ ଏହି ରଣନୀତି କରିଥିବା କୁହାଯାଉଛି। ସରିଲା ଦୋସ୍ତି, ଆରମ୍ଭ ହେଲା କୁସ୍ତି। ଦର ବୃଦ୍ଧି ନେଇ ଲଢ଼େଇ ଏବେ ରାଜରାସ୍ତାରେ। ସାଧାରଣ ନିର୍ବାଚନ ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଥିବା ବିଜେଡି ପୁଣି ସମାନ ମୁଦ୍ଦାକୁ ଧରି ରାସ୍ତାକୁ ଓହ୍ଲାଇବା ପାଇଁ ଘୋଷଣା କରିଛି। ଅର୍ଥାତ୍ ଖାଦ୍ୟ ସାମଗ୍ରୀ, ତୈଳ ଦର, ଏଲ୍ପିଜିର ଅହେତୁକ ଦର ବୃଦ୍ଧି ବିରୋଧରେ ଯୁଦ୍ଧଂ ଦେହି ଡାକରା। କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହା ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଛି। ଦଳର ସୂଚନା ଅନୁସାରେ ରବିବାର ରାଜଭବନ ସାମ୍ନାରେ ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ। ନଭେମ୍ବର 1ରେ ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ ପ୍ରତିବାଦ। ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର।
ଗତ 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଗତିରେ 30%ରୁ ଅଧିକ ବୃଦ୍ଧି ପାଇଛି, ଯାହାକି ନିକଟ ଅତୀତରେ ଇନ୍ଧନ ଦର ବୃଦ୍ଧିରେ ହାଇଏଷ୍ଟ, ସର୍ବାଧିକ। କେବଳ ଇନ୍ଧନ ଏଲପିଜି ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି।
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
2019 ନିର୍ବାଚନ ପରଠାରୁ କେନ୍ଦ୍ର ବିରୋଧରେ ମୁହାଁମୁହିଁ ସ୍ଥିତିକୁ ଆସୁନଥିବା ବିଜୁ ଜନତା ଦଳ କାହିଁକି ନିଜର ଆଭିମୁଖ୍ୟକୁ ହଠାତ୍ ପରିବର୍ତ୍ତନ କଲା, ଏହାକୁ ନେଇ ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା କରାଯାଉଛି। କୁହାଯାଉଛି, ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବ୍ୟାକଫୁଟ୍ରେ ଥିବା ଶାସକ ଦଳ ଦରଦାମ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛି।
ରାଜ୍ୟରେ ରନ୍ଧନ ଗ୍ୟାସ୍ 1000 ଟଙ୍କା ପାଖାପାଖି ହେଲାଣି। ଗତ 2 ବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର 30% ବଢ଼ିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ତେଣୁ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ଦଳ ରାସ୍ତାକୁ ଓହ୍ଲାଇଥିବା ନେଇ ଯୁକ୍ତି ବାଢୁଛି। ହେଲେ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ଆଗରୁ ମମିତା ମେହେର ମାମଲାକୁ ନେଇ ବିରୋଧୀ ଗାଁ ଗାଁରେ ପହଞ୍ଚିବା ପାଇଁ ରଣନୀତି କରୁଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଦରଦାମ ମୁଦ୍ଦାକୁ ଧରି ସାମ୍ନାକୁ ଆସିଛି।
ଅତି ଆବଶ୍ୟକ ସାମଗ୍ରୀର ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ।
ବିଜୁ ଜନତା ଦଳର ସରକାର ବର୍ତ୍ତମାନ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ନୂଆ ନୂଆ ବାଟ ଖୋଜୁଛି। ତେଣୁ ଇଏ ମଧ୍ୟ ଗୋଟିଏ ନୂଆ ବାଟ। ତାର ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ପୁଣି ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି।
2019 ନିର୍ବାଚନ ପରଠାରୁ କେନ୍ଦ୍ର ବନାମ ରାଜ୍ୟ ସ୍ଥିତି ସୃଷ୍ଟି ହୋଇନଥିଲା। ଏପରିକି ଅନେକ ପ୍ରସଙ୍ଗରେ ଉଭୟ ଦଳର ରାଜନୈତିକ ଆଭିମୁଖ୍ୟ ସମାନ ବି ଥିଲା। ରାଜ୍ୟରେ ଉପନିର୍ବାଚନରେ କେହି ପରସ୍ପରକୁ ଶାଣିତ ଆକ୍ରମଣ କରୁନଥିଲେ। ଦରଦାମ ବୃଦ୍ଧିକୁ ନେଇ ବି ଆଜିଯାଏଁ ବିଜେଡି ଚୁପ୍ ଥିଲା। ହେଲେ 2022 ପଞ୍ଚାୟତ ନିର୍ବାଚନ ଆଗରୁ ଦଳ ଏବେ ବିଜେପି ବିରୋଧରେ କଡ଼ା ରାଜନୈତିକ ଆଭିମୁଖ୍ୟ ଦେଖାଇ କେନ୍ଦ୍ର ସରକାରଙ୍କୁ ଜନବିରୋଧୀ ଭାବରେ ପ୍ରମାଣିତ କରିବା ପାଇଁ ଆରମ୍ଭ କରିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀରେ ରକ୍ତଚରିତ୍ର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୁଲିସ। ଡିସିପି ଉମାଶଙ୍କର ଦାସ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓରେ ଥିବା ଅପରାଧୀଙ୍କୁ ଚିହ୍ନଟ କରାଯାଉଛି। ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ। ପୂର୍ବରୁ କନକ ନ୍ୟୁଜ୍ରେ ରାଜଧାନୀରେ ଅସାମାଜିକ ଯୁବକଙ୍କ ଉତ୍ପାତର ଭିଡିଓ ପ୍ରସାରିତ ହୋଇଥିଲା।
ହାତରେ ବନ୍ଧୁକ ଏବଂ ଖଣ୍ଡା ଭୁଜାଲି ଧରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏହି ଅପରାଧୀଙ୍କ ପଛରେ ପଡ଼ିଛି କମିଶନରେଟ୍ ପୋଲିସ। ତେବେ ଅପରାଧୀଙ୍କର ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଚାରିଜଣ ଅପରାଧୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଅନ୍ୟ ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଚାରିଜଣ ଗିରଫ ହୋଇଛନ୍ତି, ଅନ୍ୟ ଅପରାଧୀମାନେ ଖୁବ୍ ଶୀଘ୍ର ଗିରଫ ହେବେ। ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା, ଏ ଭିଡିଓକୁ ଯେତେବେଳେ ସାମ୍ନାକୁ ଆସିଲା, ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବର୍ତ୍ତମାନ ସମୟରେ ଚାରିଜଣ ଗିରଫ ହୋଇଛନ୍ତି ଏବଂ ଆଗାମୀ ସମୟରେ ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଭଳି ଭାବରେ ସାଧାରଣ ଜନତା ଶାନ୍ତିରେ ରହିପାରିବେ ତାହାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସ୍ଥିତି ଏବେ ସାଂଘାତିକ ହୋଇଗଲାଣି। କେଉଁଠି ପାଣି ଅଭାବରୁ ଧାନ ଫସଲ ମରିଗଲାଣି ତ କେଉଁଠି ହତାଶ ଚାଷୀ କ୍ଷେତରେ ଗୋରୁ ଛାଡ଼ିଦେଲେଣି। ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ପରି ଜିଲ୍ଲାରେ ଏବେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ସୁନାର ଫସଲକୁ ଦେଖି ଚାଷୀ ଯେତେବେଳେ ହସିବା କଥା, ଏବେ ନିରାଶରେ ମୁଣ୍ଡରେ ହାତ ଦେଇଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ବଢ଼ିଛି।
ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସାଂଘାତିକ ହୋଇଛି। ଶହ ଶହ ହେକ୍ଟର ଜମିର ଧାନ ସବୁ ମରିଯାଇଛି। ଧାନ କ୍ଷେତରେ ଗୋରୁ ଛାଡ଼ି ଅମଳ ଆଶା ଛାଡ଼ିଦେଲେଣି ଚାଷୀ।
ଟୋଟାଲ ଧାନ ଜମିର ମରିଯାଇଛେ, ପୁରା ଶୁଖି ଯାଇଛେ, ଗୋଟେ ବି ଗୁରସ୍ ନି ନେଇପାରି ପୁରା ଲାଲ ଲାଲ ହେଇଯାଇଛେ ପାନିର ଅଭାବ ଯୋଗୁଁ। ଟୋଟାଲ ଆମର ସବୁ ହଉଛେ ସରକଧାରୀ, ବର୍ଷା ଉପରେ ଆମେ ଡିପେଣ୍ଡ କରସୁଁ। ବର୍ଷା ନି ହେବାର୍ ଦ୍ୱାରା ଆମର ଜମିନେ ଚାଷ ଟୋଟାଲ ହେଇନି, ହେଇଥିଲେ ବି ସବୁ ମରୁଡ଼ି ହେଇଯାଇଛେ।
କେତେ ଗୁଡ଼ିଏ ପଞ୍ଚାୟତର ମଧ୍ୟ ମାନେ ଅଭିଯୋଗ ଆମ ପାଖରେ ଆସି ପହଞ୍ଚି ଯେ ସେମାନେ କହିଛନ୍ତି ତାଙ୍କର ଅଧିକ ମରୁଡ଼ି ଜନିତ କ୍ଷୟକ୍ଷତି ହୋଇଛି ବୋଲି କହିଛନ୍ତି। ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, ଧୀରେ ଧୀରେ ସରକାରଙ୍କ ଅନୁଧ୍ୟାନ କରୁଛୁ। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆକଳନ କରାଯିବ।
ଶୁଖିଲା ପଡ଼ିଛି ଧାନ କ୍ଷେତ, ମୁଣ୍ଡରେ ହାତ ଦେଇଛି ଚାଷୀ ପୁଅ। ଏବେ ଯେଉଁଠି ଧାନ କ୍ଷେତରେ ସବୁଜିମା ଭରିଯିବା କଥା, ଏବେ ସେଠି ମାଟି ଫାଟି ଆଁ କରିଛି। ବିଲରେ ପାଣି ନାହିଁ, ଧାନ ଗଛ ମରିଗଲାଣି। ସୁନାର କ୍ଷେତକୁ ଦେଖି ହସିବା ବଦଳରେ ମୁଣ୍ଡରେ ହାତ ଦେଇଦେଲେଣି ଚାଷୀ।
ପାଣି ବର୍ଷା ଅଭାବରୁ ଧାନ ସବୁ ଫାଟିକିରି, ମ୍ୟାଟ୍ ଫାଟିକିରି ସବୁ ପୁଆଲ ପେନ୍ ହେଇଗଲାନ। ଗାଈ ଦାମୁର ସବୁ ଚରେଇ ଦେଲେନ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବେ ମରୁଡ଼ିର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଫସଲ ଏବେ ଧୂଳିସାତ ହେବାକୁ ବସିଛି। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଚାଷୀ ଏକାଠି ହୋଇ ଦାବି ଜଣାଇଛନ୍ତି।
ଖର୍ଚ୍ଚା ବର୍ଚା କରିଥିଲୁ, ପାଏନ୍ ଅଭାବରୁ ସବୁ ପୁଆଲ ହେଇଗଲାନ ଆଉ ସବୁ ଫେଟ୍ ଫାଟିଗଲାନ। ଆଉ ଖେତ୍କେ ଯିବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍, ଦେଖିକିରି ତ ମନ୍ ବୁତୁରି ଯାଉଛି।
ବଲାଙ୍ଗୀର ଓ ନୂଆପଡ଼ାରେ ମଧ୍ୟ ସମାନ ଅବସ୍ଥା। ପାଣି ଅଭାବରୁ ଧାନ ଗଛ ମରିଗଲାଣି। କେମିତି ଫସଲ ବଞ୍ଚାଇବେ କିଛି ଭାବି ପାରୁନାହାନ୍ତି ଚାଷୀ।
ବର୍ଷା ଆଜ୍ଞା କାଣା କହିବି, ପୁରା ଅନାଟନ ଏକା। ବର୍ଷା ବହୁତ କମ୍ ହଉଛି, ଯେନ୍ଟାକି ଚାଷୀ ବର୍ଷା ଉପରେ ନିର୍ଭର କଲେ, ଯେନ୍ ବର୍ଷା ନି ହେବାର୍, ପାଣିର ଲଗାନ ନାଇଁନ, ଠିକ୍ ହିସାବେ ସବୁ ଜାଗାରେ ପାଣି ନାଇଁ ଲାଗ୍ବାର୍, ଧାନ ମରିଗଲା। ଆଉ ଯେନ୍ ଅବସ୍ଥା ହେଇଛି ଯେ ମହାନ ମୁସ୍କିଲ ଆଜ୍ଞା।
ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ସବୁଠି ବର୍ଷା ଅଭାବ ଏବଂ ଜଳସେଚନ ହୋଇନପାରିବାରୁ ଏବେ ଉପୁଜିଛି ମରୁଡ଼ି ସ୍ଥିତି। ବରଗଡ଼ ପଦ୍ମପୁରରୁ ନୀଳକଣ୍ଠ ଦୀପ, ସମ୍ବଲପୁର କୁଚିଣ୍ଡାରୁ ତପନ କୁମାର ଦାସ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ହାତରେ ଦୁଇ କୁଖ୍ୟାତ ଠକ। ଜଣେ ନକଲି ଆଇଏଏସ୍ ଅଫିସର, ଅନ୍ୟ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଗିରଫ ଦୁଇ ବ୍ୟକ୍ତି ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର। ଗତକାଲି ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଦିଲ୍ଲୀର ରିକମ ଚାନ୍ଦ ନାମକ ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ଏହି ଦୁଇ ଠକଙ୍କୁ ଗିରଫ କରିଛି। ଦିଲ୍ଲୀରେ ଏମାନେ ନିଜକୁ ଗୋଇନ୍ଦା ସଂସ୍ଥାର ଅଧିକାରୀ କହି 1 କୋଟି 7 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି ଠକେଇରେ ଜଣେ ମହିଳା ଥିବା ମଧ୍ୟ ସୂଚନା ରହୁଛି। ମହିଳା ଜଣକ ଟ୍ରେଜେରୀ ଅଫିସର ବୋଲି ପରିଚୟ ଦେଇଥିବା ଖବର ରହିଛି। ସୂର୍ଯ୍ୟମଣି ଡିଟିଇଟି ବିଭାଗର ଜଣେ କିରାଣୀ ବୋଲି ଜଣାପଡ଼ିଥିବା ବେଳେ ଅମିତ ଜଣେ ବେକାର ଯୁବକ ବୋଲି ଜଣାପଡ଼ିଛି। ଏମାନେ ଲୋକଙ୍କର ବିଶ୍ୱାସ ଭାଜନ ପାଇବା ପାଇଁ ଦିଲ୍ଲୀରେ ଥିବା ଓଡ଼ିଶା ବାସଭବନକୁ ବ୍ୟବହାର କରୁଥିବା ସୂଚନା ମିଳିଛି।
Rajesh Gehlot ନିଜକୁ ରର ଅଫିସର, ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ IAS officer working as additional secretary to Government of Odisha in Works Department ଏବଂ Amit Swain impersonating himself as the assistant engineer working with PWD. They managed to manufacture so many false documents like work orders, agreements in favor of the stainless steel, the proprietor of which is the son of the complainant.